ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓରେ ରହିଛି ଆପଣମାନଙ୍କର ୱେଷ୍ଟେଡ୍ ଏକ୍ଜାମ୍ ଆଜି ଥିଲା, ତାର ଆନ୍ସର୍ କି ଆମେ ଡିସ୍କସନ୍ କରୁଥିଲେ। ଦୁଇଟା ଟପିକ୍ ଅଲରେଡ଼ି ସରିଛି। ଆର୍ଟ୍ସ କାଟାଗୋରୀର ଆପଣମାନଙ୍କର ଇଂଲିଶ, ଅପସନାଲ୍ ଇଂଲିଶ ଆଉ ହିଷ୍ଟ୍ରି କାଟାଗୋରୀ ସରିଯାଇଛି। ଏଇଟା ଆପଣମାନଙ୍କର ଜିଓଗ୍ରାଫି ବିଷୟରେ ଡିସ୍କସନ୍ କରିବା, 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ଆର୍ଟ୍ସର ଅପସନାଲ୍ ଓଡ଼ିଆ ଡିସ୍କସନ୍ କରିବା, କମ୍ପଲସରି ବି ଡିସ୍କସନ୍ କରିକି ଆଜି ସବୁ କମ୍ପ୍ଲିଟ୍ କରିନେବା ଧୀରେ ଧୀରେ। ସାଇନ୍ସ ବି ଯଦି ଆପଣମାନଙ୍କର ଦରକାର, ଯେଉଁଟାକି CBZ PCM category, ନିହାତି ଜଣାଇବେ। ତ 86 ନମ୍ବର କ୍ୱେଶ୍ଚନ୍ରୁ ଆପଣମାନଙ୍କର ଜିଓଗ୍ରାଫି ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନଙ୍କର ଅଛି ସେଟ୍ ବି। କଥା ରହିଲା ଆପଣମାନଙ୍କର ଭାଇରାଲ କଥାକୁ ନେଇକି ଆପଣମାନେ ୱରିଡ୍ ଅଛନ୍ତି। ଭାଇରାଲ ଭିଡ଼ିଓ ନା ସରି, ଭାଇରାଲ ତ ଆପଣମାନଙ୍କର ଯାହା ହେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ମିଳିନି ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍। ତ ଆମେ ସବୁ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିନେବା। ବହୁତ ପିଲା ରିକ୍ୱେଷ୍ଟ କଲେ ସାର୍ ଡିସ୍କସନ୍ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଆନ୍ସର୍ କି ନେଇକି ଆସୁଛି। ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି ସେମାନେ ଡାଇରେକ୍ଟ ମିଳିପାରିବେ, ନହେଲେ ଆମେ କ୍ୱେଶ୍ଚନ୍ ନମ୍ବର ଦେଖିକି ଆରାମସେ ମିଳେଇ ପାରିବେ। ତ 86 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Which of the following is the oldest mountain system of India? କୋଉଟା ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ସିଷ୍ଟମ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର କୋଉଟା ହେବ? ହିମାଲୟ ହେବନି, ସାତପୁରା ବି ହେବନି, ଆପଣମାନଙ୍କର ନୀଲଗିରି ବି ନୁହଁ। ରାଇଟ୍ ଆନ୍ସର୍ ଆରାବଳି। ଆରାବଳି ହେଉଛି ସବୁଠୁ ଓଲ୍ଡେଷ୍ଟ। ଯିବା ଏବେ next. Which is the average salinity in the ocean and the sea? ତ କେତେ ସାଲିନିଟି ରହିଥାଏ, ମାନେ ଆପଣମାନଙ୍କର କ୍ଷାରୀୟ ରହିଥାଏ? ତ ଯେଉଁଟାକି 87 number right answer ହେଉଛି ଆପଣମାନଙ୍କର ଅପସନ୍ ବି, 35%। ଯିବା ପାଇଁ next 88 number question. Which of the following should a government generally takes in order to reduce inflation? କେଉଁ ଷ୍ଟେପ୍ ନେଇଥାନ୍ତି ଇନଫ୍ଲେସନକୁ ରିଡ୍ୟୁସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ? ତ ଯେଉଁଟାକି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଉଛି option A, cuts in government spending. ଇନଫ୍ଲେସନକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଙ୍ଗକୁ କମେଇଥାନ୍ତି। ରାଇଟ୍ ଆନ୍ସର। ତାପରେ ଯିବା 89 number question. Map showing areal distribution by symbol index letter is known as? କୋଉ ମ୍ୟାପ୍ ସେଇଟା ଆମେ କହିଥାନ୍ତି? ତ ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁଟାକି ଡାଉଟ୍ ଅଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି, ଏଇଟା ନିହାତି ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାଇବେ, ଯେଉଁଥିରେ କି ମୁଁ ପିନ୍ କରିଦେଲେ ଆପଣମାନେ ସବୁ ଜାଣିପାରିବେ। ହଁ, ଆଉ ଗୋଟେ କଥା, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ନା ଆପଣମାନଙ୍କୁ ଭୁଲ ଲାଗୁଛି, କମେଣ୍ଟରେ ଜଣାଇବେ, ସାର୍ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେବ, ସାର୍ ଆପଣ ଏଇଟା କହିଦେଇଛନ୍ତି, ୱିଥ୍ ପ୍ରୁଫ୍ ଜଣାଇଦେବେ, ଯେଉଁଥିରେ କି ମୁଁ ଆପଣଙ୍କ କମେଣ୍ଟକୁ ପିନ୍ କରିଦେଲେ ସବୁ ପାଇଯିବେ। ନହେଲେ ମୁଁ ବି ପିନ୍ କମେଣ୍ଟ କରିକି ଲେଖିଦେବି। କିନ୍ତୁ ଆପଣମାନେ କମେଣ୍ଟ କରିବେ, ସାର୍ ଏଇ କ୍ୱେଶ୍ଚନଟା ଭୁଲ କହୁଛନ୍ତି, ସାର୍ କ୍ୱେଶ୍ଚନ୍ ଭୁଲ କହୁଛନ୍ତି, ସବୁ ଭୁଲ କହୁଛନ୍ତି, ଏମିତି କହିଲେ କିଛି ଆପଣଙ୍କ ଲାଭ ହେବନି, ବୁଝିପାରିଲେ? ୱିଥ୍ ପ୍ରୁଫ୍ ଆପଣମାନେ ଜଣାଇବେ, ତ ସେଇଟା ନିହାତି ପଜିଟିଭ ୱେରେ ନିହାତି ଜଣାଇବେ। 90 number question. Which of the following atmospheric events causes maximum rainfall in northern western part of India during winter season? ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ଡି, ଯେଉଁଟାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ଏବେ ଯିବା 91 number question. Which of the following is the largest coal field in India? କୋଉଟା ଇଣ୍ଡିଆର ଲାର୍ଜେଷ୍ଟ କୋଲ୍ ଫିଲ୍ଡ, ଇଣ୍ଡିଆର କୋଇଲାର ଆପଣମାନଙ୍କର ଲାର୍ଜେଷ୍ଟ ଫିଲ୍ଡ ରହୁଛି? 91 ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଝରିଆ। ଏଇଟା ହେଉଛି ଆପଣମାନଙ୍କର ଇଣ୍ଡିଆରେ। ଏବେ ଯିବା next question. Which is the appropriate depth of mantle? जो ମେଣ୍ଟାଲ ରହୁଛି, କ୍ରଷ୍ଟ ମେଣ୍ଟାଲ କୋ ରହୁଛି, ତ ମେଣ୍ଟାଲର ଆପଣମାନଙ୍କର ଆପ୍ରୋପ୍ରିଏଟ୍ ଡେପ୍ଥ କେତେ ରହୁଛି? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି 2900 କିଲୋମିଟର। ଏବେ ଯିବା next 93 number question. The Coriolis force is strongest at? କୋଉଠି ଆପଣମାନଙ୍କର କୋରିଓଲିସ୍ ଆପଣମାନଙ୍କର ଫୋର୍ସଟା ଅଧିକ ଥାଏ? ତ ରାଇଟ୍ ଆନ୍ସର ହେଉଛି 93 ନମ୍ବର ଅପସନ୍ ସି, ଯେଉଁଟାକି ପୋଲ୍ ପାଖରେ। ଯିବା ଏବେ next 94 number question. Diagonal scales are generally used for which of the following types of map? Diagonal scale କୋଉ ମ୍ୟାପ୍ ପାଇଁ ଆପଣମାନଙ୍କର ୟୁଜ୍ କରାଯାଏ? 94 ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ସ୍ମଲ୍ ସ୍କେଲ୍ ମ୍ୟାପ୍। ଏବେ ଯିବା ନେକ୍ସଟ। ନେକ୍ସଟ ଆପଣମାନଙ୍କର 95 number question. Who developed physical quantity of life index? Life ଇଣ୍ଡେକ୍ସର physical କ୍ୱାଣ୍ଟିଟିଟାକୁ କିଏ ଆପଣମାନଙ୍କର ଡେଭଲପ୍ କରିଥିଲେ? ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ମୋରିସ୍ ଡେଭିସ୍। ଏବେ ଯିବା, 95 ସରିଲା, 96 ନମ୍ବର କ୍ୱେଶ୍ଚନ୍ ଯିବା। Which of the following states of India has the greatest potential for generation of tidal power? ତ ଟାଇଡାଲ ପାୱାର ଯେଉଁ ଆପଣମାନଙ୍କର ରହୁଛି, ସେଟା କୋଉ ଷ୍ଟେଟ୍ ଆପଣମାନଙ୍କର ଇଣ୍ଡିଆର ଯେଉଁଟାକି ବେଶୀ ପୋଟେନ୍ସିଆଲ ରହୁଛି ଜେନେରେସନ୍ ପାଇଁ? 96 ନମ୍ବର ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ଗୁଜୁରାଟ କୋଷ୍ଟ। ଏବେ ଯିବା next 97 number question. In which of the year National Population Policy in India was formulated? National ପପୁଲେସନ୍ ପଲିସି ଇଣ୍ଡିଆ କେଉଁ ଇୟରରେ ଆପଣମାନଙ୍କର ଫର୍ମୁଲେଟ୍ ହେଇଥିଲା? ଯେଉଁଟାକି ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଡି, 2000 ମସିହାରେ। ଏବେ ଯିବା 98 number question. Which of the following types of unemployed arises where more people have employed inactively than needed? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଆଉ 98 ଯେଉଁଟା କହୁଛି ଅପସନ୍ ସି, ଡିସଗୁଇଜ୍ଡ ଏମ୍ପ୍ଲୟମେଣ୍ଟ। ଏବେ ଯିବା next question, 99 number question. Which landform is produced by wind erosion? Wind erosion ଦ୍ୱାରା କୋଉ ଆପଣମାନଙ୍କର ଯେଉଁଟାକି ମାଟି ପ୍ରଡ୍ୟୁସ୍ ହେଇଥାଏ? ଯେଉଁଟାକି ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ସି, ଜିଓଗେନ୍। ଏବେ ଯିବା next 100 number question. Which of the following statement is true about the central bank? Central bank ସମ୍ବନ୍ଧିତ କୋଉଟା ଆପଣମାନଙ୍କର true ଅଟେ? It regulates the entire banking system of the country. It is under the ownership of central government of a country. It is the apex bank of a country. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି ଅଲ୍ ଅଫ୍ this ହବ, ସବୁ ଗୁଡ଼ା ମେଣ୍ଟେନ୍ କରିଥାଏ ଆପଣମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ। ତ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଗୋଟେ କ୍ୱେଶ୍ଚନ୍ ଡାଉଟ୍ ଥିଲା, ସେଟା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କର ବାକି ରହିଲା ଆର୍ଟ୍ସ କାଟାଗୋରୀରେ କେବଳ ଓଡ଼ିଆ, ଅପସନାଲ ଓଡ଼ିଆରେ ଯଦି କହିବେ ମୁଁ ଆପଣମାନଙ୍କୁ ସେଇଟା ବି କରିନେବି। ଆଉ କମ୍ପଲସରି ଦୁଇଟା, ଯେଉଁଟାକି କମ୍ପଲସରି ଓଡ଼ିଆ ଇଂଲିଶ କରିଦେଲେ ଆପଣମାନଙ୍କର ଆର୍ଟ୍ସ କମ୍ପ୍ଲିଟ୍ ହେଇଯିବ। ହଁ, ଆଉ ରହୁଛି ପେଡାଗୋଜି ବି କରିନେବା। ତ ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଯାହା ସବୁ ଆନ୍ସର୍ କି ଥିଲା ଡିସ୍କସନ୍ କରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି ନା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ବାକି ଗୁଡ଼ା ଆନ୍ସର୍ କି ଗୁଡ଼ିକ ନା ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ ହେଇଯିବେ, ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।